ରଳବଗଡ଼ରେ ବିଶ୍ୱ ଶାନ୍ତି ଗୀତା ମହାଯଜ୍ଞ ଅନୁଷ୍ଠିତ। ନୂଆଗାଁ ବ୍ଲକ ସିଙ୍ଗାରପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ ନୂଆଗାଁ ଗ୍ରାମର ପୂର୍ବ ପାର୍ଶ୍ୱ ଶୁଳିଆ ପାହାଡ଼ର ପାଦଦେଶରେ ଥିବା ରଳବଗଡ଼ଠାରେ ପୂଜା ପାଇ ଆସୁଥିବା ମା ବାଉରୀ ଠାକୁରାଣୀଙ୍କ ପୀଠରେ ଚଳିତ ବର୍ଷ 3 ଦିନ ଧରି ବିଶ୍ୱ ଶାନ୍ତି ଗୀତା ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ନୂଆଗାଁ ଗ୍ରାମବାସୀ ଓ ଆଖପାଖ ଅଞ୍ଚଳର ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ କ୍ରମେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଏହି ଆଧ୍ୟାତ୍ମିକ ଉତ୍ସବ ବିଶ୍ୱ ଶାନ୍ତି ଗୀତା ମହାଯଜ୍ଞ ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଥିଲା। ମା ବାଉରୀ ଠାକୁରାଣୀଙ୍କ ପରିବାର ବର୍ଗ, ସିଙ୍ଗାରପଲ୍ଲୀ ଓ ବାହାଡ଼ଝୋଲା ପଞ୍ଚାୟତ ପକ୍ଷରୁ ବାବା ସନାତନ ଦାସଙ୍କ ତତ୍ତ୍ୱାବଧାନରେ ନୂଆଗାଁ ଗ୍ରାମବାସୀଙ୍କ ଦ୍ୱାରା ଆୟୋଜିତ ଏହି ଆଧ୍ୟାତ୍ମିକ ଉତ୍ସବରେ ଆଖପାଖ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଏବଂ ଭକ୍ତମାନେ ଯୋଗ ଦେଇଥିଲେ। ଯଜ୍ଞ ଉତ୍ସବ ପରିଚାଳନା କମିଟି ପକ୍ଷରୁ ଶ୍ରଦ୍ଧାଳୁ ବା ଭକ୍ତଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ଯଜ୍ଞ ମଣ୍ଡପ ସମ୍ମୁଖରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ପୌରାଣିକ ନାଟକ ଦାଣ୍ଡରେ ବୁଲୁଛି ବ୍ରହ୍ମଚଣ୍ଡାଳକୁ ଉପସ୍ଥିତ ଦର୍ଶକମାନେ ଉତ୍ସାହର ସହ ଉପଭୋଗ କରିଥିଲେ। ନୂଆଗାଁ ଗ୍ରାମ ସଭାପତି ଯଜ୍ଞକର୍ତ୍ତା ହୋଇଥିବା ବେଳେ ବେଦଜ୍ଞ ବ୍ରାହ୍ମଣ ଦିବାକର ପ୍ରହରାଜ, ଯୋଗୀନାଥ କର, ଅରୂପ ବିହାରୀ ଆଚାର୍ଯ୍ୟ, ସୁଭାଷ ଚନ୍ଦ୍ର ଷଢ଼ଙ୍ଗୀ ପ୍ରମୁଖ ବୈଦିକ ରୀତିନୀତି ଅନୁଯାୟୀ ଯଜ୍ଞ କାର୍ଯ୍ୟ ସମାପନ କରିଥିଲେ। ତେବେ ଏହି ଆଧ୍ୟାତ୍ମିକ ଉତ୍ସବରେ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ବାହାରଝୋଲା ପୋଲିସ ଫାଣ୍ଡି ପୋଲିସ ଦ୍ୱାରା ଶାନ୍ତି ରକ୍ଷା କରାଯାଇଥିଲା। ନୂଆଗାଁ ଗ୍ରାମ ପରିଚାଳନା କମିଟି ସଦସ୍ୟଙ୍କ ସମେତ ସମସ୍ତ ଗ୍ରାମବାସୀ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।